ଚାଷୀମାନଙ୍କୁ ଉପକୃତ ହେବା ପାଇଁ କରାଯାଇଥିଲା। ଏହା ସହିତ ପିଏମ୍ କିଷାନ ନିଧି ଯୋଜନା ମଧ୍ୟ କରାଯାଇଥିଲା। ତେବେ ଉଭୟ ଯୋଜନାରେ ଯଦି ଆମେ ଦେଖିବା, ଉଭୟ ଯୋଜନାରେ ହିତାଧିକାରୀମାନଙ୍କ ପାଖରେ ଯେତିକି ଟଙ୍କା ନ ପହଞ୍ଚିଛି, ତା ଭିତରେ କୁହାଯାଉଛି ଯେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ମଧ୍ୟ ସେ ଟଙ୍କା ପହଞ୍ଚି ଯାଇଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ, ଏ ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ଦେଲା କିଏ, ଯାହାଫଳରେ ସରକାର ତାଙ୍କ ପାଖକୁ ଟଙ୍କା ପଠାଇଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ମୁଁ ଏଥିପାଇଁ କହୁଛି ଯେ ଆଜି ପର୍ଯ୍ୟନ୍ତ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନି, କିନ୍ତୁ ୟା ଭିତରେ ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ଏ ଟଙ୍କା ପହଞ୍ଚି ସାରିଛି। ସରକାରଙ୍କର ଯେଉଁ ଯୋଜନାର ଟଙ୍କା ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ଯାଇଛି, ଯାହାକୁ ନେଇ ସରକାର ମାନେ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି, ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ନେଇ ରାଜନୀତି ମଧ୍ୟ ଜୋରଦାର ଧରିଛି। ବର୍ତ୍ତମାନ ରାଜନୀତି ଯଦି ଦେଖିବା ଆମେ ଯେ କେନ୍ଦ୍ର ସରକାରଙ୍କ ଯେଉଁ ପିଏମ୍ କିଷାନ ଯୋଜନା ରହିଛି ଆଉ ବର୍ତ୍ତମାନ ରାଜ୍ୟ ସରକାରଙ୍କ କାଳିଆ ଯୋଜନା, ତାକୁ ନେଇ ମଧ୍ୟ ରାଜନୀତି ଜୋରଦାର ଆରମ୍ଭ ହୋଇଯାଇଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ଯଦି ଦେଖିବା ବର୍ତ୍ତମାନ ଏଇ ଯେଉଁ ପିଏମ୍ କିଷାନ ଟଙ୍କାକୁ ନେଇକି ବର୍ତ୍ତମାନ ରାଜନୀତି ଦେଖିବାକୁ ମିଳୁଛି, ଆଗରୁ କାଳିଆ ଟଙ୍କାକୁ ମଧ୍ୟ ନେଇ ସମାନ ରାଜନୀତି। ତେବେ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ କଥା କୁହାଯାଉଛି, ଏ ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ଟଙ୍କା ଆଦାୟ ହେବ କେମିତି, ଏଇଟା ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯେଉଁଟା କୁହାହେଉଛି, ସେଇଟା ସବୁଠୁ ବଡ଼ ଯୋଜନା କୁହାହେଉଛି କୃଷକମାନଙ୍କ ପାଇଁ, ଯେଉଁଟା କେନ୍ଦ୍ର ସରକାରଙ୍କ ଯୋଜନା ଅଛି ଏବଂ ଗ୍ରାସରୁଟ୍ରେ ଯେଉଁମାନେ ଅଛନ୍ତି ବିଭିନ୍ନ କିସ୍ତିରେ ଟଙ୍କା ସବୁ ପାଇଛନ୍ତି, ଅର୍ଥ ପାଇଛନ୍ତି। ଏବଂ ତା ପୂର୍ବରୁ ଆପଣ ଦେଖିବେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ। କାଳିଆର ମଧ୍ୟ ସମାନ କଥା ଯେ ବିଭିନ୍ନ କୃଷକମାନଙ୍କୁ କେମିତି ତାଙ୍କର ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, କାରଣ 3000 6000 ଅନ୍ୟ କାହା ପାଇଁ କମ୍ ହେଇପାରେ, କୃଷକମାନଙ୍କ ପାଇଁ ବହୁତ ଅଧିକ ଅର୍ଥରାଶି, ତେଣୁ ସେମାନଙ୍କୁ ବହୁତ ଖୁସି ଦେଉଥିଲା, ବିଭିନ୍ନ ସମୟରେ ସହଯୋଗୀ ହେଉଥିଲା, ହେଉଛି ବି। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆସିଛି ଯେ ପିଏମ୍ କିଷାନ ସମ୍ମାନ ନିଧି, ସେ ଯେଉଁମାନେ ଅଯୋଗ୍ୟ ହିତାଧୀକାରୀ ତାଙ୍କର ସେ ଟଙ୍କା ଫେରେଇବେ। ଯେଉଁମାନେ ଅଯୋଗ୍ୟ ହିତାଧୀକାରୀ, ଯେଉଁମାନେ ଡିଜର୍ଭିଂ ନୁହନ୍ତି ପାଇଛନ୍ତି, ସେମାନଙ୍କ ଅର୍ଥ ଫେରେଇବାକୁ ପଡ଼ିବ। ଏଠି କଥା ଆସୁଛି, ଯେତେବେଳେ ଅର୍ଥ ଦିଆଯାଉଥିଲା କେଉଁ ଆଧାରରେ, ଗୋଟେ କ୍ରାଇଟେରିଆ ତ ଦିଆହେଉଥିଲା, ସେଇ କ୍ରାଇଟେରିଆ ଯେଉଁ ମେକାନିଜମ୍ ଯେଉଁ ଅଫିସରମାନେ ଦେଖୁଥିଲେ ସେମାନେ ଭୁଲ କରିଥିଲେ କି, କିମ୍ବା ବର୍ତ୍ତମାନ ଅଯୋଗ୍ୟ ହେଲେ ଆପଣ କେଉଁ ହିସାବରେ ତାକୁ ଚୟନ କରିବେ, କେଉଁମାନେ ଅର୍ଥ ଫେରାଇବେ, ଆକୁ ନେଇକି ରାଜନୀତି ତୀବ୍ର ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଓଡ଼ିଶା ରାଜନୀତି ବର୍ତ୍ତମାନ ପରିବେଶ କଥା ଦେଖିବେ, ଏଇ ପ୍ରସଙ୍ଗକୁ ନେଇକି ରାଜନୈତିକ ସ୍ଥିତି ତାହେଲେ ବହୁତ ତୀବ୍ର ହେଇଛି। ଏବଂ ଏଇଠି ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ସେଠି ଯୋଗ ଦେଇଥିଲେ ଆପଣଙ୍କର ସୁଖପାଲ ସିଂ ଖେରା, ଅନରେବୁଲ MLA Punjab, ଆଉ ସେ ହେଉଛନ୍ତି ଚେୟାରମ୍ୟାନ୍, ଅଧ୍ୟକ୍ଷ ଅଲ୍ ଇଣ୍ଡିଆ କିଷାନ କଂଗ୍ରେସ AICCର। ଏବଂ ସେ ସିଧାସଳଖ କହିଛନ୍ତି, ଟାର୍ଗେଟ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ତାଙ୍କ କହିବା କଥା ଏବଂ PCC ସଭାପତି ଶରତ ପଟ୍ଟନାୟକଙ୍କ କହିବା କଥା ଯେ ଆପଣ ଯେତେବେଳେ ଦେଉଛନ୍ତି ଚୟନଟା ସଠିକ୍ ଢଙ୍ଗରେ କାହିଁ କରୁନାହାନ୍ତି? ଆପଣ ତ ଗୋଟେ କ୍ରାଇଟେରିଆ ଗାଇଡ଼ଲାଇନ୍ କଲେ, ସେଇ କ୍ରାଇଟେରିଆ ଗାଇଡ଼ଲାଇନ୍ ହିସାବରେ ଆପଣ ସମସ୍ତଙ୍କୁ ଦେବା କଥା। ଯେତେବେଳେ ଦେଇ ସାରୁଛନ୍ତି ସେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କଠୁ ଫେରସ୍ତ ନେବା ଏଇଟା କି ପ୍ରକାର କଥା? କେଉଁଠି ନା କେଉଁଠି ଆପଣ ଅଯୋଗ୍ୟତାକୁ ମାପିବେ କେମିତି? ଯେଉଁ କ୍ରାଇଟେରିଆ ଅନୁସାରେ ପ୍ରଥମେ ଆପଣ ଚୟନ କରି ଦେଇପାରିଲେ ନାହିଁ, ଯେଉଁମାନଙ୍କୁ ଦେଲେ ସେମାନେ ଫେରାଇବେ କେମିତି? ତା ଭିତରେ ଯେଉଁ ଗରିବ ଚାଷୀମାନେ ମନେ କରି ନେଇଛନ୍ତି, କେଉଁଠି ନା କେଉଁଠି ସେମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଯିବେ, ଯାହା ଅଭିଯୋଗ କରିଛନ୍ତି PCC ତରଫରୁ ଯାହା ଅଭିଯୋଗ ହେଇଛି, କିମ୍ବା ଆପଣଙ୍କର ସୁଖପାଲ ସିଂ ଖେରା ଯାହା କହିଛନ୍ତି AICCର, ଯିଏ ଆପଣଙ୍କର ଅଛନ୍ତି ଅଲ୍ ଇଣ୍ଡିଆ କିଷାନ କଂଗ୍ରେସର ଅଧ୍ୟକ୍ଷ, ସେ କହିବା କଥା ଏଇଟା କୋଉଠି ନା କୋଉଠି ଚାଷୀମାନଙ୍କୁ ଡିମୋରାଲାଇଜ୍ କରିବ, ଚାଷୀମାନଙ୍କର ଆତ୍ମହତ୍ୟା ଯେଉଁ ପଢ଼ୁଛି ତାର ପରିମାଣଟା ଆହୁରି ବଢ଼ିବ, କାହିଁକିନା ସେମାନେ ସକ୍ଷମ ହେବା ନାହିଁ ଦେବା ପାଇଁ, ଯଦି ସେମାନେ କ୍ରାଇଟେରିଆ ଫୁଲଫିଲ୍ ନ କରିପାରନ୍ତି, ଫେରେଇ ପାରିବେ ନାହିଁ। ଚାଷୀଙ୍କ ରୋଜଗାର କେତେ, ଚାଷୀଙ୍କର ଯାହା ବର୍ତ୍ତମାନ କ୍ଷୟକ୍ଷତି, ଆପଣ ବନ୍ୟା ଦେଖନ୍ତୁ, ବାତ୍ୟା ଦେଖନ୍ତୁ, ମରୁଡ଼ି ଦେଖନ୍ତୁ, ଓଡ଼ିଶାର କଥା ଯଦି ଦେଖିବେ କୋଉଠି ନା କୋଉଠି ଚାଷୀ ବହୁତ ହନ୍ତସନ୍ତ ହେଉଛି।
ତେବେ ମଳୟ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କେଉଁ ତାଲିକାକୁ ଆଧାର କରି କେନ୍ଦ୍ର ସରକାର ଏ ଟଙ୍କା ଦେଇଥିଲେ? ପ୍ରଥମେ କଥା ଯାଉଛି ଯେ କେଉଁ ତାଲିକାକୁ ଆଧାର କରି ଏ ଟଙ୍କା ଦେଇଥିଲେ ଆଉ କେନ୍ଦ୍ର ସରକାରଙ୍କୁ ଏ ତାଲିକା ଦେଇଥିଲା କିଏ? ଏ ପ୍ରଶ୍ନର ଉତ୍ତର କ'ଣ ରହିବ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ ପିଏମ୍ କିଷାନ ସମ୍ମାନ ନିଧି କଥା ଆସିଲା, ସେତେବେଳେ ରାଜ୍ୟ ଆପଣ ସେଇଟା ହେଉଛି କ୍ରାଇଟେରିଆ ହେଉଛି, ସିଷ୍ଟମଟା ହେଉଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ତାଲିକା ଦିଏ, ରାଜ୍ୟ ସରକାର ତାଲିକା ଦିଅନ୍ତି ଏବଂ ସେଇ ହିସାବରେ ଆପଣଙ୍କର ବିଭିନ୍ନ ଆଧାରକୁ ଦେଖିକିରି, କାରଣ ପିଏମ୍ କିଷାନ ସମ୍ମାନ ନିଧିରେ ଅଲଗା ଅଲଗା କ୍ରାଇଟେରିଆ ଥାଏ, ଆପଣଙ୍କର ଯେଉଁଟା ଥାଏ କାଳିଆ ଯୋଜନାର ଅଲଗା ଅଲଗା କ୍ରାଇଟେରିଆ ଥାଏ। କାଳିଆର ଯେଉଁମାନେ ପାଇବେ ଅର୍ଥରାଶି, ଯେଉଁ କୃଷକ କିମ୍ବା ଆପଣଙ୍କର ଭୂମିହୀନ, ସେସବୁ କ୍ରାଇଟେରିଆ ଅଲଗା, କାହାକୁ କାହାକୁ କାଳିଆ ଦିଆହେଇପାରିବ ଅର କାହାକୁ କାହାକୁ ପିଏମ୍ କିଷାନ ସମ୍ମାନ ନିଧି ଦିଆହେଇପାରିବ। ତେଣୁ ଏସବୁ ଭିତରେ ଗୋଟେ ତଥ୍ୟଟା ରାଜ୍ୟ ସରକାରଙ୍କୁ ମାଗିଥାନ୍ତି, ରାଜ୍ୟ ସରକାର ଦେଇଥାନ୍ତି। ପ୍ରଥମେ ଯଦି ଦେଖିବେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ରାଜ୍ୟ ସରକାର ପ୍ରଥମେ ଦେଇନଥିଲେ ଏବଂ ଯେଉଁ ତଥ୍ୟ ଦେଇଥିଲେ କାଳିଆର ତଥ୍ୟ ଅଲଗା ଥିଲା, ମାନେ କାଳିଆ ଯେଉଁ ପାଉଥିଲେ ସିଏ ଅଲଗା ଲୋକ ଥିଲେ, ପିଏମ୍ କିଷାନ ସମ୍ମାନ ନିଧି ଯେଉଁ ତାଲିକା ଦିଏ ସିଏ ମଧ୍ୟ ଅଲଗା ଥିଲେ। ପ୍ରଥମେ ତାଲିକା ବି ଦିଆଯାଇନଥିଲା, କଣ୍ଟ୍ରୋଭର୍ସି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆସୁଛି ଯେ କେଉଁ ଆଧାରରେ ଆପଣ ଫେରେଇକି ନେବେ, ଟଙ୍କା ଫେରେଇକି ନେବେ, ସେଇଟା ବଡ଼ ପ୍ରଶ୍ନ, ତାକୁ ନେଇ ରାଜନୀତି ଆରମ୍ଭ ହେଇଛି। କିନ୍ତୁ ତେଣୁ ଗୋଟେ କଥା ଉଠୁଛି ଯେ ଆପଣ ଯେତେବେଳେ ଦେଉଛନ୍ତି ସେ ତଥ୍ୟ, ସେ ତାଲିକାକୁ ଆପଣ ଭେରିଫାଏ କାହିଁ କରୁନାହାନ୍ତି?
ଯିଏ ପାଉଛନ୍ତି, ଆପଣଙ୍କ ତ ଗ୍ରାସରୁଟ୍ର ଅଧିକାରୀମାନେ ଅଛନ୍ତି, କୃଷି ଅଧିକାରୀ ଅଛନ୍ତି, ଜିଲ୍ଲା ସ୍ତର ଅଧିକାରୀ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି, କେଉଁମାନେ ଡିଜର୍ଭିଂ, ଆପଣଙ୍କ କ୍ରାଇଟେରିଆ କିଏ ଫୁଲଫିଲ୍ କରୁଛି, ସେ ପିଏମ୍ କିଷାନ ସମ୍ମାନ ନିଧି ହେଉ କି କାଳିଆ ହେଉ। ତେଣୁ ସେମାନେ ଯାହା ଡିଜର୍ଭ କରୁଛନ୍ତି ଯେଉଁମାନେ, ତାଙ୍କୁ ଆପଣ ଏଣ୍ଟ୍ରି କରାଇବେ। ଅଳ୍ପ କିଛି ଯେଉଁମାନେ ମନେକର ଭୁଲ ଭାଲରେ ଆସିବେ, ତାଙ୍କୁ ଆମେ ସ୍କ୍ରୁଟିନିରେ କାଟିବେ। ଆପଣ ଦେଇସାରିଲା ପରେ ପୁଣି କେତେ ବର୍ଷ ହେଲା ଦିଆହେଲାଣି, ସେ ଟଙ୍କା ବର୍ତ୍ତମାନ ଫେରସ୍ତ ନେବେ, ଏଇଟା କେମିତି ସମ୍ଭବ? ଆକୁ ନେଇକରି ଜୋରଦାର ରାଜନୀତି ହେଇଛି, ଯେଉଁଟା ବର୍ତ୍ତମାନ କଂଗ୍ରେସ ବିରୋଧ କରୁଛି ଏବଂ ସାମଗ୍ରିକ ଭାବେ କୋଉଠି ନା କୋଉଠି ଭାରତୀୟ ଜନତା।
ତେବେ ମଳୟ, ଏଥିରେ ଗୋଟେ ବଡ଼ କଥା ଯୋଉଟା ଆପଣ କହୁଛନ୍ତି ଯେ ଏଇଟା ତ ଯୋଉ ତଦାରଖ କରିବା କଥା କୁହାଯାଉଛି, ଯେତେବେଳେ ତାଲିକା ଦିଆଯାଉଛି ସେତେବେଳେ ଦାୟିତ୍ୱ କାହାର ରହୁଛି? ଏଇଟା ତ କେନ୍ଦ୍ର ସରକାର ନିଜେ ନିଜେ ସେ ତାଲିକା ପ୍ରସ୍ତୁତ କରୁନାହାନ୍ତି। ଯଦି ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି, ଯେଉଁ ବ୍ୟକ୍ତିବିଶେଷ ସେ ଦାୟିତ୍ୱରେ ରହିଛନ୍ତି, ସେମାନେ ଯଦି କିଛି ତ୍ରୁଟି କରିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆଯିବ? ବର୍ତ୍ତମାନ ଏତେ ସଂଖ୍ୟକ ଲୋକଙ୍କୁ ଏତେ ଟଙ୍କା ଦିଆଯାଇଛି, ସେମାନଙ୍କୁ ଫେରାଇବା ତ ଗୋଟେ ବଡ଼ ପ୍ରଶ୍ନ, ତାଙ୍କଠାରୁ ଟଙ୍କା ଫେରାଇ ଆଣିବା। କିନ୍ତୁ ଏଇ ଯୋଉ ତାଲିକା ପ୍ରସ୍ତୁତ କରିବାରେ ଯୋଉ ଭୁଲଟି ରହିଛି, ଏ ମୂଳ ଭୁଲକୁ ଧରିବେ ତ ସରକାର ବର୍ତ୍ତମାନ?
ଦେଖନ୍ତୁ, ସେଇ ହେଉଛି ମୂଳ କଥା। ଆମେ ଦୋଷ କାହା ଉପରେ ସ୍ପେସିଫିକ୍ ଯିବ, ରେସ୍ପନ୍ସିବିଲିଟି କାହାର, ସେଇଟା ତ ଭିନ୍ନ କଥା। କିନ୍ତୁ ମେକାନିଜିମ୍ ଗୋଟେ ରହିଛି। ଆପଣଙ୍କର ଜିଲ୍ଲା ପ୍ରଶାସନ, କଲେକ୍ଟର ରହିଲେ और ଅନ୍ୟମାନେ ରହିଲେ, କଲେକ୍ଟର ଯିଏ ରହୁଛନ୍ତି, ଆଇଏଏସ୍ ଯେଉଁମାନେ ରହିଲେ, ବେସିକାଲି ସେମାନେ ତ ଆପଣଙ୍କର ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ। ତେଣୁ କୋଉଠି ନା କୋଉଠି ସମସ୍ତେ ମିଳିତ ଭାବରେ ମେକାନିଜିମ୍ ଗୋଟେ କାମ କରୁଛି। ତେଣୁ ସେମାନେ ଆପଣଙ୍କର ମନେକର 5ଟା ଗାଇଡ଼ଲାଇନ୍ ଆସିଲା, ଏଇ ଗାଇଡ଼ଲାଇନ୍ ଯିଏ ପୂରଣ କରିବେ ସେମାନଙ୍କୁ ଆମେ ଏଇ କିଷାନ ସମ୍ମାନ ନିଧିରେ ଆପଣଙ୍କର ଆଡ଼୍ କରାଇବା, କିମ୍ବା ଯେଉଁମାନେ ଏଇଆକୁ ପୂରଣ କରିବେ ସେମାନେ କାଳିଆରେ ଆଡ଼୍ କରାଇବା। ତେଣୁ ସେ ମେକାନିଜିମ୍ ନେଇକରି ଚାଲୁଛନ୍ତି ସମସ୍ତେ। ସର୍ଭେ ବି ସେଇ ଆଧାରରେ ହେଉଛି, ତାଲିକା ବି ସେଇ ଆଧାରରେ ପ୍ରସ୍ତୁତ ହେଉଛି। ତେଣୁ ଏତେ ସଂଖ୍ୟକ ଲୋକ କେମିତି ଏକ୍ସଟ୍ରା ଆଡ଼୍ ହେଇଯାଉଛନ୍ତି? ଏତେ ସଂଖ୍ୟକ ଲୋକ ଯେଉଁମାନେ ଡିଜର୍ଭିଂ ନୁହନ୍ତି, କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ସେମାନେ କେମିତି ତାଲିକା ଭିତରକୁ ଆସିଯାଉଛନ୍ତି? ତାହା ପୁଣି 3-4 ବର୍ଷ ପରେ ମନେ ପଡ଼ୁଛି ସେମାନଙ୍କ ଟଙ୍କା କଟା ହେବ। ଏ କଥାଟାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ତେଣୁ ସାମଗ୍ରିକ ଭାବେ ଆକୁ ନେଇ ରାଜନୀତି ଆରମ୍ଭ ହେଇଛି ଏବଂ କଂଗ୍ରେସ ସିଧା ଅଭିଯୋଗ କରିଛି ଯେ ଖାସ୍ ଏଇଭଳିଆ ଢଙ୍ଗ ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଖାସ୍ ଏଇ କାରଣ ଯୋଗୁଁ ଆପଣ ଆଶା ଦେଲେ, ତାଙ୍କୁ କିଛି ଅର୍ଥ ଦେଲେ, ଯିଏ ଡିଜର୍ଭିଂ ନୁହନ୍ତି ତା ଭିତରେ ଆପଣ କେମିତି ବର୍ତ୍ତମାନ ଚୟନ କରିବେ? କିଛି ଲୋକ ଅଛନ୍ତି ଯେଉଁମାନେ ନେଇଛନ୍ତି, ସେମାନେ ମେ ବି କ୍ରାଇଟେରିଆ ଫୁଲଫିଲ୍ ନ କରିପାରୁ, କେମିତି ତାକୁ ଚୟନ କରିବେ? ତେଣୁ ସେମାନେ ବର୍ତ୍ତମାନ ଛଟପଟ ହେବେ, ହଇରାଣ ହେବେ, ଦେଇପାରିବେ ନାହିଁ। କାରଣ 6000 3000 ଅନ୍ୟ କାହା ପାଇଁ କମ୍ ହେଇଥାଇପାରେ, ଚାଷୀମାନଙ୍କ ପାଇଁ ଏଇଟା ବହୁତ ବଡ଼ ଅର୍ଥରାଶି ବୋଲି କୁହାଯାଉଛି। ତେଣୁ ଆକୁ ନେଇ ଜୋରଦାର ରାଜନୀତି ହେଇଛି।
ମଳୟ, ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ କି ଯେଉଁମାନେ କିଛି ହିତାଧିକାରୀ ଅଛନ୍ତି ସେମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି, କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଯୋଜନା ପାଇଁ ସେମାନେ ଯେତେବେଳେ ଆପ୍ଲାଏ କରିଛନ୍ତି ସେତେବେଳେ ତାଙ୍କୁ ଯୋଗ୍ୟ ବିବେଚିତ କରାଯାଇନି, କାରଣ ସେମାନେ ଯୋଗ୍ୟ ହିତାଧିକାରୀ।
ତେଣୁ ଅପେକ୍ଷା ରହିବ କ'ଣ ହେଉଛି, ଆକ୍ଚୁଆଲି କେତେ ଫ୍ରୁଟଫୁଲ୍ ହେଉଛି।
ଏମିତି ଅଭିଯୋଗ ଅନେକ ସମୟରେ ସାମ୍ନାକୁ ଆସୁଛି, ସେମାନେ ସେ ଟଙ୍କା ମଧ୍ୟ ପାଇନାହାନ୍ତି। ତ ଏଇ ଭିତରେ ଯଦି ଆମେ ଦେଖିବା ଯେ ପ୍ରକୃତ ହିତାଧିକାରୀ କ'ଣ ଉପକୃତ ହେଉଛି କି?
ନିଶ୍ଚିତ ଏଇଟା ଗୋଟେ ଭଲ ରିଅଲ ପ୍ରଶ୍ନଟିଏ, ସତ ପ୍ରଶ୍ନଟିଏ। ସେଇଭଳିଆ ହେଇଛି ଯେ ଜଣେ ଜଣେ କାଳିଆକୁ ଫୁଲଫିଲ୍ କରିଛନ୍ତି, ପିଏମ୍ କିଷାନ ନିଧି ନାହିଁ। ପିଏମ୍ କିଷାନ ନିଧି ଯେଉଁଗୁଡ଼ା କ୍ରାଇଟେରିଆ ଫୁଲଫିଲ୍ ହେଉଛି ତ କାଳିଆରେ କିଛି ନାହାନ୍ତି। ତେଣୁ ଏଇଭଳିଆ କାହିଁକି? ଆପଣଙ୍କର ଗୋଟେ କ୍ରାଇଟେରିଆଟା ଯେତେବେଳେ ଆସୁଛି, ଆପଣ 5-7ଟା ଗାଇଡ଼ଲାଇନ୍ ଆସୁଛି, ଏଇ ଆଧାରରେ ଚୟନ କର। ତେଣୁ ସେ ଆଧାର ତ ଆପଣ ସିଧା ଦେଖିଦେବେ, ପକେଇଦେବେ ପାରାମିଟରରେ, ସେମାନେ ଏଇମାନେ ରହିଲେ, ଏଇମାନେ ଯୋଗ୍ୟ ନେଇକି ଆପଣ ନେବେ। କିନ୍ତୁ ସେଇଭଳିଆ କାହିଁକି ହେଉନାହିଁ? କିଛି ଲୋକ ଧନୀ ଲୋକ, ଧନୀ ବର୍ଗର ଲୋକଙ୍କୁ କାହିଁକି ଆପଣ ଏଣ୍ଟ୍ରି କରାଉଛନ୍ତି? ଯେଉଁଟା କୁହାଯାଉଛି କିଛି ଦଳୀୟ ଲୋକଙ୍କୁ ଏଣ୍ଟ୍ରି କରାହେଉଛି। ତେଣୁ ଏ ସବୁ ଯାକ ଅମୂଳକ ନୁହେଁ। ତେଣୁ କୋଉଠି ନା କୋଉଠି ଆକୁ ଷ୍ଟ୍ରିମଲାଇନ୍ କରିବାର ଆବଶ୍ୟକତା ଅଛି। ଯେଉଁମାନେ ଡିଜର୍ଭିଂ ସେମାନେ ପାଆନ୍ତୁ, ପାଇବା ଆବଶ୍ୟକ, କାରଣ ନହେଲେ ଗୋଟେ ସମାନତା ରକ୍ଷା ହେଇପାରିବ ନାହିଁ। କିନ୍ତୁ ଯେଉଁମାନେ ଡିଜର୍ଭ କରୁନାହାନ୍ତି, ଧନୀ ମାନେ ମିନିମମ୍ ତାଙ୍କର ଅଛି, କ୍ରାଇଟେରିଆ ଫୁଲଫିଲ୍ କରୁନାହାନ୍ତି, ସେମାନେ ଏଣ୍ଟ୍ରି କରିଯାଉଛନ୍ତି, ଅଳ୍ପ କିଛି ଏକ୍ସଟ୍ରା ଆମେ ପାଇଯିବୁ।
ମଳୟ, ନିହାତି ଭାବରେ ଆମେ ଗୋଟିଏ କଥା କହିବା ଯେ ଯେତେବେଳେ ଯୋଗ୍ୟ ହିତାଧିକାରୀ ଚୟନ କରାଯାଉଛି ସେତେବେଳେ ତାର ମାପଦଣ୍ଡ ସଠିକ ଭାବରେ ରଖିବା ଦରକାର, ଆଉ ଯେଉଁମାନେ ଚୟନ କରୁଛନ୍ତି ସେମାନେ ମଧ୍ୟ ଟିକେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି।
ତେଣୁ ସେମାନେ କୌଣସି ଦଳର ସହଯୋଗୀ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଳୟ, ତମାମ ସୂଚନା ଏବଂ ଆଲୋଚନା।